ବାବୁସାନ ପ୍ରକୃତି ମିଶ୍ରଙ୍କ ଘଟଣାରେ କ'ଣ ରହିଛି ଆଇନଗତ ଦିଗ, ଏତଲା ଆଧାରରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ନେଇ ସୂଚନା ଦେଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ।
ଇଏ ଦୁଇଟି ଯାକ କେସ୍ ପାରାଲାଲି ଚାଲିବ ଏବଂ ତଦନ୍ତ ପ୍ରକ୍ରିୟାରେ ପୋଲିସ ତ ନିଶ୍ଚିତ ଭାବେ ଯେଉଁମାନେ ଏତଲାକାରୀ ତାଙ୍କ ବୟାନ ତ ପ୍ରଥମେ ନେବ ଏବଂ 161 ଷ୍ଟେଟମେଣ୍ଟ ନେବେ। ଏବଂ ଆପଣ ଯଦି ଦେଖିବେ, ଯେଉଁ ଯଦି କିଛି ଏଠି ଯେହେତୁ ଠେଲା ପେଲା ଥିଲା ଏବଂ କିଛି ଆଘାତର ଚିହ୍ନ ମଧ୍ୟ ଥାଇପାରେ, ଯାହାଙ୍କର ଆଘାତ ଥିବ ବା ଯିଏ ଆଘାତ ପାଇଛନ୍ତି ବୋଲି ଅଭିଯୋଗ କରିବେ, ସେମାନଙ୍କୁ ତଦନ୍ତକାରୀ ଅଫିସର ପୋଲିସ ରିକ୍ୱିଜିସନରେ ସରକାରୀ ଡାକ୍ତରଖାନାକୁ ପଠାଇବେ ଏବଂ ମେଡ଼ିକାଲ ଅଫିସର ତାଙ୍କୁ ଏକ୍ଜାମିନ୍ କରି ତାଙ୍କୁ ରିପୋର୍ଟ ଦେବେ। ଏବଂ ଏଠି ଦେଖାଯାଉଛି ଯେ ଗୋଟିଏ ପଟେ ମଧ୍ୟ 498ର ଅଭିଯୋଗ କରିଛନ୍ତି ତୃପ୍ତି ତାଙ୍କ ସ୍ୱାମୀଙ୍କ ନାଁରେ, ଯେଉଁଟାକି ଆପଣ କହିପାରିବା ତାଙ୍କ ପ୍ରତି କ୍ରୁଏଲ୍ଟି କରାଯାଉଛି। ତେଣୁ ସେ କଥା ମଧ୍ୟ ସେ ତାଙ୍କଠୁ ନିଶ୍ଚିତ ଭାବେ ଷ୍ଟେଟମେଣ୍ଟ ନେବେ ଏବଂ ତାଙ୍କ ଷ୍ଟେଟମେଣ୍ଟକୁ କରିବାକୁ ସେ ଯେଉଁଠି ରହୁଥିଲେ ତାଙ୍କ ପରିବାରରେ ଯେ ତାଙ୍କୁ କେଉଁ ପ୍ରକାର ନିର୍ଯାତନା ଦିଆଯାଉଥିଲା, ମାନସିକ ଭାବରେ ନା ଆପଣଙ୍କର ତାଙ୍କୁ ଶାରୀରିକ ଭାବେ ବା ଉଭୟ ମାନସିକ ବା ଶାରୀରିକ ଭାବେ, ଏ ତଦନ୍ତ ଚାଲିବ। ମୁଁ ଭାବୁଛି ଏ ତଦନ୍ତରେ ଚାଲିଲା ଭିତରେ ବୋଧେ ଏ ଦୁଇ ପକ୍ଷଙ୍କ ଭିତରେ ଗୋଟେ ଆପୋଷରେ ଭିତରେ ମିଳାମିଶା ହେଇଯାଇପାରେ ବୋଲି ଆମେ ଆଶା କରୁଛୁ। ଏବଂ ଯଦି ତ ଏ ତାଙ୍କର ମିଳାମିଶା ନହେଲା, ତାହେଲେ ପୋଲିସ ପାଇଁ ଆଉ ବିକଳ୍ପ ନାହିଁ, ପୋଲିସ ଚାର୍ଜସିଟ୍ ପଠାଇବ, ଚାର୍ଜସିଟ୍ ପରେ ତଦନ୍ତ ପ୍ରକ୍ରିୟା ଚାଲିବ।
ତେବେ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ଆଇନଗତ ଦିଗଗୁଡ଼ିକୁ ନେଇକି ଆଲୋଚନା କରୁଥିଲେ। ଉଭୟ ପକ୍ଷରୁ ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ପ୍ରକୃତି ମିଶ୍ରଙ୍କର ବାପା ମନ୍ମଥ ମିଶ୍ର ଏବଂ ମା କୃଷ୍ଣା ମିଶ୍ର କାଲି ଯାଇଥିଲେ ଖାରବେଳନଗର ଥାନାରେ। ସେମାନେ ଅଭିଯୋଗ ଦେଇଛନ୍ତି ବାବୁସାନଙ୍କ ଧର୍ମପତ୍ନୀ ତୃପ୍ତି ଶତପଥୀ ଏବଂ ତାଙ୍କ ବାପାଙ୍କ ବିରୋଧରେ ଯେ ଝିଅର ମାନହାନି ହୋଇଛି, କାଲିର ଘଟଣା ପରେ ସମ୍ମାନ ହାନି ହୋଇଛି ଏବଂ ସର୍ବସାଧାରଣରେ ଝିଅକୁ ଯେଉଁ ବ୍ୟବହାର କରାଗଲା ଏହା ନିଶ୍ଚିତ ଭାବରେ ବଡ଼ ଅପରାଧ। ଏଥିପାଇଁ ସେମାନେ କଠୋର ଦଣ୍ଡ ମଧ୍ୟ ଚାହୁଁଛନ୍ତି ଯିଏ ଏଭଳି ଘଟଣା ଘଟାଇଛି। ଅପରପଟେ ତୃପ୍ତି ଶତପଥୀ ମଧ୍ୟ କାଲି ନିଜ ଶାଶୁଙ୍କ ସହିତ, ଅର୍ଥାତ୍ ଅପରାଜିତାଙ୍କ ସହିତ, ନିଜ ମାଉସୀଙ୍କ ସହିତ, ନିଜ ବାପାଙ୍କ ସହିତ ଖାରବେଳନଗର ଥାନାକୁ ଯାଇଥିଲେ। ସେ ମଧ୍ୟ ଅଭିଯୋଗ ଦାଖଲ କରିଛନ୍ତି, ଏତଲା ଦେଇଛନ୍ତି ଯେ ତାଙ୍କ ଭଲ ପରିବାରରେ ଡିଷ୍ଟର୍ବାନ୍ସ ବା ସମସ୍ୟା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ପ୍ରକୃତି ମିଶ୍ର। ତାଙ୍କ ପରିବାର ଭଲରେ ଚାଲିଥିଲା, କିନ୍ତୁ ପ୍ରକୃତି ଆସିବା ପରେ ସବୁକିଛି ଓଲଟ ପାଲଟ ହେଇଛି ଏବଂ ତାଙ୍କୁ ମଧ୍ୟ ଧମକ ଚମକ ଆସୁଥିବା ଏବଂ ସ୍ୱାମୀ ଅନେକ ସମୟରେ ଘରକୁ ଆସୁନଥିବା, ଏଭଳି ଅନେକ ଗୁଡ଼ିଏ ଯାହା ସେମାନେ ସ୍ୱଭାବରେ ପରିବର୍ତ୍ତନ ଦେଖିଛନ୍ତି, ତାକୁ ନେଇକି ପ୍ରକୃତି ମିଶ୍ରଙ୍କର ରହୁଛି ଭୂମିକା, ସେଥିପାଇଁ ସେ ମଧ୍ୟ ଅଭିଯୋଗ ଦାଖଲ କରିଥିଲେ।